ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଟପିକ୍ କ'ଣ। ଆମେ ଯେଉଁ ପୂଜା କରିବା ପାଇଁ ଫୁଲ ତୋଳୁଛୁ, ସେ ଫୁଲ ଗାଧେଇ ସାରି ତୋଳିବା ନା ଅଗାଧୁଆ ତୋଳିବା? ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ଏହି ଭିଡ଼ିଓ ନୁହେଁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏହି ଭିଡ଼ିଓ। ଠାକୁରଙ୍କ ସବୁ କାମ ଗାଧେଇ ସାରିବା ପରେ କରିଥାଉ। ସେମିତି ଠାକୁରଙ୍କ ଶରୀରକୁ ସ୍ପର୍ଶ କରୁଥିବା ଯେଉଁ ଫୁଲ ଠାକୁରଙ୍କ ଅତି ପ୍ରିୟ, ସେ ଫୁଲକୁ ଆମେ ଅଗାଧୁଆ ତୋଳିବା କି ଠିକ୍ ହେବ? ମୁଁ ନିଜ ମନ ଅନୁସାରେ କହୁନି, ଗୁରୁ ଗୁରୁଜନମାନେ ଯାହା କହିଛନ୍ତି ପୂର୍ବରୁ ଆଉ ଶାସ୍ତ୍ରରେ ଯାହା ଲେଖା ଅଛି ତାହା ମୁଁ କହିବି। ଶାସ୍ତ୍ରରେ ଲେଖା ଅଛି, ଆମେ ଯଦି ଗାଧେଇ ସାରିବା ପରେ ଫୁଲ ତୋଳିବା, ତେବେ ସେଇ ଫୁଲଟିକୁ ଆମେ ଅଙ୍ଗାର ବୋଲି କହିବା। ଯେମିତି କାଠ ନିଆଁରେ ଜଳି ସାରିଲା ପରେ ଅଙ୍ଗାର, ତାକୁ ଆମେ ଅଙ୍ଗାର କହିଥାଉ, ସେମିତି ସେହି ଫୁଲଟିକୁ ଆମେ ଅଙ୍ଗାର ବୋଲି କହିବା। ତାହା ପୂଜା କାର୍ଯ୍ୟରେ ଲାଗିବ ନାହିଁ। ଫୁଲକୁ ଅଗାଧୁଆ ତୋଳିବା ବୋଲି ଶାସ୍ତ୍ରରେ ଲେଖା ଅଛି ଏବଂ ଆଗରୁ ଗୁରୁ ଗୁରୁଜନମାନେ ମଧ୍ୟ କହିଛନ୍ତି। କିନ୍ତୁ ଯେଉଁ ବସ୍ତ୍ର ପିନ୍ଧି ରାତିରେ ଶୋଇଥିବା, ସେଇ ବସ୍ତ୍ରରେ ଫୁଲ ତୋଳିବା ନାହିଁ। ବହୁତ ଲୋକ ଅଛନ୍ତି, ଫୁଲର କଢ଼କୁ ତୋଳି ରାତିରେ ପାଣିରେ ପକାଇ ଦେଇଥାନ୍ତି, ସକାଳେ ସେହି ଫୁଲକୁ ଠାକୁର ପୂଜାରେ ଲଗେଇଥାନ୍ତି। ଏହା କିନ୍ତୁ ଭୁଲ। ଏମିତି କଲେ ଆମକୁ ପାପ ଲାଗିଥାଏ। କାହିଁକି ପାପ ଲାଗିଥାଏ, ମୁଁ ଆପଣମାନଙ୍କୁ କହୁଛି। ଯେଉଁ କଢ଼କୁ ଆମେ ତୋଳିକି ଆଣିଲେ, ସେ କଢ଼ ଗଛରେ ରହି ସମ୍ପୂର୍ଣ୍ଣ ଭାବରେ ଫୁଟି ପାରିଲା ନାହିଁ। ଫୁଲ ଗଛରେ ରହି ଫୁଟିବା ପ୍ରକୃତର ଏକ ନିୟମ। ଯଦି ସେଇ କଢ଼କୁ ଆଣି ପାଣିରେ ପକାଇଲେ, ପ୍ରକୃତିର ଯେଉଁ ନିୟମ ଅଛି ସେ ନିୟମକୁ ଆମେ ମାନିଲୁ ନାହିଁ। ଆମେ ଯଦି କଢ଼କୁ ଆଣି ଘରେ ଫୁଟେଇ ଠାକୁରଙ୍କୁ ପୂଜା କରିବା, ସେଇଟା କ'ଣ ହେଲା? ଅପ୍ରାକୃତିକ ନିୟମ ହେଲା। ଅପ୍ରାକୃତିକ ଉପାୟରେ ଆମେ ଫୁଲକୁ ଫୁଟାଇଲେ, ସେଇ ଫୁଲ ପୂଜା ପାଇଁ ଯୋଗ୍ୟ ନୁହେଁ। ଆପଣମାନେ ମନେ ମନେ ଭାବୁଥିବେ, କଢ଼ଟିକୁ ଆଣିଲୁ, ପାଣିରେ ପକାଇଲୁ, ଫୁଲ ତ ଫୁଟିଲା, ଫୁଲ ବି ଯେମିତି ଫୁଟିବା କଥା ଫୁଟିଲା, ସେ ଫୁଲକୁ ଆମେ ପୂଜା କରିବା ନାହିଁ କାହିଁକି? ସେଇଟା ପୁଣି କିପରି ଅପ୍ରାକୃତିକ ନିୟମ ହେଲା? ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଇ ବୁଝାଉଛି। ଆମେ କଞ୍ଚା କ୍ଷୀରକୁ ଆଣିଲେ, ତାକୁ ନ ଫୁଟେଇକି ସେମିତି ଫ୍ରିଜରେ ରଖିଦେଲେ, ତା ଉପରେ କ୍ଷୀର ଉପରେ ଗୋଟେ ସର ଭଳି ପଡ଼ିଯାଏ। ତାକୁ ସର କୁହାଯାଏ ନାହିଁ, ତାକୁ କୁହାଯାଏ ବୋର। ସେହି ବୋରରୁ ଯେଉଁ ଘିଅ ପ୍ରସ୍ତୁତ କରାଯାଏ, ତାହା ଠାକୁରଙ୍କ ପୂଜାରେ ଲାଗେ ନାହିଁ। ଯେଉଁ ଘିଅ ଦହିରୁ ପ୍ରସ୍ତୁତ ହୁଏ, ସେହି ଘିଅ ଠାକୁରଙ୍କ ପୂଜାରେ ଲାଗେ। ଫୁଲ କିପରି ଭାବରେ ତୋଳିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖନ୍ତୁ। କନିଷ୍ଠ ଆଙ୍ଗୁଳି ଆଉ ବିଶି ଆଙ୍ଗୁଳିର ସ୍ପର୍ଶ ନ କରି ତିନି ଗୋଟି ଆଙ୍ଗୁଠିରେ ଫୁଲ ତୋଳାଯାଏ। ଫୁଲ ତୋଳିବାର କେତେ ଗୁଡ଼ିଏ ନିୟମ ମଧ୍ୟ ରହିଛି, ଯେମିତି ଦ୍ୱିତୀୟ ପହର ପରେ ଫୁଲ ତୋଳିବାର ନିୟମ ନାହିଁ। ଯଦି ଆପଣମାନେ ଫୁଲ ତୋଳିବେ, ତେବେ ପ୍ରଥମ ପହରରୁ ଫୁଲ ତୋଳିବେ। ସନ୍ଧ୍ୟା ପୂଜାରେ ଯଦି ଆପଣମାନଙ୍କୁ ଫୁଲ ଦରକାର, ତେବେ ଆପଣ ପ୍ରଥମ ପହରରୁ ତୋଳି ରଖିଦେବେ, ଦ୍ୱିତୀୟ ପହରରେ ତୋଳିବେ ନାହିଁ। ମୁଁ ଯେତିକି ଜାଣିଥିଲି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ କିଛି ଜାଣିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।